ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଲିଙ୍ଗଗତ ଅସମାନତା ଓ ମହିଳା ହିଂସା ବନ୍ଦ ସଭା ୟୁଏନ୍ଏଫ୍ପିଏ ଆନୁକୂଲ୍ୟରେ ପିଙ୍ଗୁଆ ଡିଗ୍ରୀ କଲେଜଠାରେ ଲିଙ୍ଗଗତ ଅସମାନତା ଓ ମହିଳାମାନଙ୍କ ପ୍ରତି ହିଂସାକୁ ବନ୍ଦ କରିବା ପରିପ୍ରେକ୍ଷୀରେ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଅଭିଯାନରେ ଆଜି ଗନ୍ଦିଆ ବ୍ଲକ ଓ ପିଙ୍ଗୁଆ ଗ୍ରାମ ପଞ୍ଚାୟତର ପିଙ୍ଗୁଆ ଡିଗ୍ରୀ କଲେଜ ପ୍ରାଙ୍ଗଣରେ ବରିଷ୍ଠ ଓଡ଼ିଆ ଅଧ୍ୟାପକ ରଶ୍ମିରଞ୍ଜନ ମହାଳିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ତଥା ପୂର୍ବତନ ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଡିଜିଟାଲ ମିଡିଆ ଆସୋସିଏସନର କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର, ସାମ୍ବାଦିକ ବୁଲୁ ନାୟକ ଉପସ୍ଥିତରେ ପିଙ୍ଗୁଆ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବା ଅବସରରେ ମହିଳା ଓ ଝିଅମାନଙ୍କ ପ୍ରତି ହେଉଥିବା ହିଂସା, ଯେପରିକି କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଝିଅମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା, ପାରିବାରିକ ହିଂସା, ଯୌତୁକ ଜନିତ ନିର୍ଯାତନା ଭଳି ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏହିସବୁ ସମସ୍ୟା କିପରି ବନ୍ଦ ହେବ, ସମସ୍ତେ ମିଶି କିପରି ସଜାଗ ହୋଇ କାର୍ଯ୍ୟ କରିବା ଓ ଲୋକମାନଙ୍କ ମଧ୍ୟରେ କିପରି ସଚେତନତା ସୃଷ୍ଟି କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସଭା ସଂଗଠନର ବାଳିକା ଓ ମହିଳା ଗ୍ରାମ ପଞ୍ଚାୟତର ପ୍ରକଳ୍ପ ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଲଟ ଏଥିସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଅତିଥିମାନଙ୍କୁ କମଳା ରଙ୍ଗର ଫିତା ବାନ୍ଧିବା ସହିତ ବାଳିକା ଓ ମହିଳାମାନଙ୍କ ପ୍ରତି ହିଂସା ବନ୍ଦ କରିବା ପାଇଁ ଶପଥ ପାଠ କରାଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।